କଟକ ଜିଲ୍ଲା ଗୋବିନ୍ଦପୁର ଥାନା ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ, ବନ୍ଧୁକ ଜବତ। ଗୋବିନ୍ଦପୁର ଥାନାଠାରୁ ମାତ୍ର 200 ମିଟର ଦୂରତାରେ ଜଣେ ଯୁବକ ଅନ୍ୟ ଦୁଇ ଜଣ ଯୁବକଙ୍କୁ ବନ୍ଧୁକ ଦେଖାଇବା ଅଭିଯୋଗରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବନ୍ଧୁକ ଜବତ କରିଥିବା ଜଣାପଡ଼ିଛି। ଗୋବିନ୍ଦପୁର ଥାନା ନିକଟସ୍ଥ ଏକ ଶିକ୍ଷାନୁଷ୍ଠାନ ନିକଟରେ କଟକ ସଦର ଥାନା ଅନ୍ତର୍ଗତ କୋରକରା ଗ୍ରାମର ତିନି ଜଣ ଯୁବକ ଓ ଗୋବିନ୍ଦପୁର ଥାନା ଅନ୍ତର୍ଗତ ବାଲିପଡ଼ା ଗ୍ରାମର ଯୁବକଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ଉପୁଜିଥିଲା। ଏହି ବିବାଦରେ କୋରକରା ଗ୍ରାମର ଯୁବକ ବାଲିପଡ଼ା ଗ୍ରାମର ଯୁବକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏ ସମ୍ପର୍କରେ ଥାନାରେ ଖବର ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଧରି ଥାନାକୁ ଆଣିବା ସହ ବନ୍ଧୁକ ଜବତ କରିଥିବା ଜଣାପଡ଼ିଛି। ଖବର ପାଇ କଟକ ସଦର ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ଥାନାରେ ପହଞ୍ଚି ମାମଲା ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କରେ ଥାନା କେସ୍ ନମ୍ବର 4/20, ଦଫା 341, 323, 394, 506, 307, 25/27 ଆର୍ମସ ଆକ୍ଟରେ ମାମଲା ଦାୟର ହୋଇଥିବା ଗୋବିନ୍ଦପୁର ଥାନା ଅଧିକାରୀ ମାନସ ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାରେ ଜଡ଼ିତ ଥିବା ଅନ୍ୟ ଜଣେ ଯୁବକ ଫେରାର ଥିବାରୁ ଅଭିଯୁକ୍ତଙ୍କ ନାମ ପୋଲିସ ଗୁପ୍ତ ରଖିଛି। ବ୍ୟୁରୋ ରିପୋର୍ଟ, ଆମ ଖବର.କମ୍।